ଆଜି ଆସନ୍ତୁ ଜାଣିବା ଭାରତ ସରକାରଙ୍କର ତିନୋଟି ସ୍କିମ୍ ବିଷୟରେ। ଦୁଇଟି ଇନ୍ସୁରାନ୍ସ ସ୍କିମ୍, ଗୋଟେ ହେଉଛି ପେନସନ୍ ସ୍କିମ୍। ଏଇ ତିନିଟା ସ୍କିମ୍କୁ ଆକ୍ଟିଭେଟ୍ କରିବା ପାଇଁ ଆପଣଙ୍କୁ ମାତ୍ର 5 ଟଙ୍କାରୁ କମ୍ ମାସକୁ ଖର୍ଚ୍ଚ କରିବାକୁ ପଡ଼ିବ। 1 ନମ୍ବରରେ ରହିଛି ଆପଣଙ୍କର PMJJBY scheme. ଏହି ସ୍କିମ୍ଟିକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ବର୍ଷକୁ 436 ଟଙ୍କା ଦେବାକୁ ପଡ଼ିବ। ଏଥିରେ କଭରେଜ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନର୍ମାଲ ଡେଥ୍ରେ ଆପଣଙ୍କ ନୋମିନିକୁ ମିଳିପାରିବ। ଦ୍ୱିତୀୟରେ ଆସୁଛି ଆପଣଙ୍କର PMSBY scheme. ଏହି ସ୍କିମ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ବର୍ଷକୁ 20 ଟଙ୍କା ଦେବାକୁ ପଡ଼ିବ। ଏଥିରେ କଭରେଜ ରହିଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ ଡେଥ୍ କେସ୍ରେ ନୋମିନିକୁ ମିଳିବ। ତୃତୀୟରେ ଆସୁଛି ଆପଣଙ୍କର APY, Atal pension ଯୋଜନା। ଏହି ସ୍କିମ୍କୁ ଆକ୍ଟିଭେଟ୍ କରିବା ପାଇଁ ହେଲେ ଆପଣଙ୍କ ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ଏହି ସ୍କିମ୍ ମାଧ୍ୟମରେ ଆପଣ ପାଇପାରିବେ ପେନସନ୍ 60। ଆଜି ହିଁ ବ୍ୟାଙ୍କ ଯାଇ ଏ ତିନୋଟି ସ୍କିମ୍କୁ ଆକ୍ଟିଭେଟ୍ କରେଇ ନିଅନ୍ତୁ ଓ ଆପଣଙ୍କ ଫ୍ୟୁଚରକୁ ସିକ୍ୟୋର କରିନିଅନ୍ତୁ।